ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଉଠିଲା ନିଲମ୍ବନ। ଜୁଲାଇ 15, 2023ରେ ଏଆଇସିସିର ଶୃଙ୍ଖଳା କମିଟି କରିଥିଲା ନିଲମ୍ବନ। କଂଗ୍ରେସର ବାରବାଟୀ ବିଧାୟକ ଓ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ଆଜି ନିଲମ୍ବନ ହଟାଇଛି ଏଆଇସିସି। ଏନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାର। ସୂଚନା ଭବନରେ ଆୟୋଜିତ ଜାନକୀ ବସନ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକ ଆଲୋଚନାରେ ଯୋଗ ଦେଇ ଦଳ ବିରୋଧୀ ମନ୍ତବ୍ୟ ଉଭୟ ଦେଇଥିଲେ, ଯେଉଁଥିପାଇଁ ଏଆଇସିସି ଶୃଙ୍ଖଳା କମିଟି ଉଭୟଙ୍କୁ ନିଲମ୍ବନ କରିଥିଲା।
ବିଜୁ ଜନତା ଦଳ ତା ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଆପଣେଇ ପାରୁନାହିଁ। ଅଭାବ ଅଛି ସମସ୍ତେ ସଂଗଠିତ ହେବାର। ଯଦି ଏକତ୍ରିତ ହେଇଯିବେ, ନିଶ୍ଚିତ ରୂପେ କଂଗ୍ରେସ ପାଇଁ। କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି। ସମୟ କମ୍ ଅଛି। ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ସବୁ ଦଳ ଏବେଠାରୁ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେଣି। ନିର୍ବାଚନକୁ ଆଖି ଆଗରେ ରଖି ନିଲମ୍ବନ ହଟାଇଥିବା ଜୋରଦାର ଚର୍ଚ୍ଚା କରାଯାଉଛି। କୋରାପୁଟ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆଙ୍କ ଉପରୁ ହଟିଲା ବହିଷ୍କାର। ଜାନୁଆରୀ 19, 2019ରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରିଥିଲା ଦଳ। 2018ରେ ବିଧାନସଭାରୁ ଇସ୍ତଫା ଦେଇଥିଲେ ସଗରିଆ। ସେ ବି ଆଜି ଦଳକୁ ଫେରିଛନ୍ତି ବୋଲି କହିଛନ୍ତି ପ୍ରଭାରୀ ଅଜୟ କୁମାର। ଆଗକୁ ନିର୍ବାଚନ ଆସୁଥିବାରୁ ପୁରୁଣା ନେତାଙ୍କୁ ଫେରାଇ ଆଣି ଦଳକୁ ଆହୁରି ସଶକ୍ତି କରୁଛି ଓଡ଼ିଶା ପ୍ରଦେଶ କଂଗ୍ରେସ।